ନମସ୍କାର। ଚନ୍ଦ୍ରଯାନର ସଫଳତା ଭାରତ ପାଇଁ ଗୌରବ ହେଇପାରେ, ହେଲେ ଏଇ କିଛି ଦିନ ହେଲା ଚନ୍ଦ୍ରଯାନ ପାଇଁ ଭାରତର ଘରେ ଘରେ କଳି ଲାଗିଛି। ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗିଲାଣି। ବିଶେଷ କରି ପ୍ରେମ ବିବାହ କରିଥିବା ଦମ୍ପତିମାନଙ୍କ ମଧ୍ୟରେ ଝଗଡ଼ା ଏତେ ବଢ଼ିଗଲାଣି ଯେ ବିବାହ ବିଚ୍ଛେଦ ଭଳି ଚରମ ନିଷ୍ପତ୍ତି ନେବାକୁ ସେମାନେ ବାଧ୍ୟ ହେଲେଣି। ବିଚରା ସ୍ୱାମୀ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସ୍ତ୍ରୀ ବୁଝିବାକୁ ନାରାଜ। ଆପଣମାନେ ଭାବୁଥିବେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ତ ଗୋଟେ ସାଧାରଣ କଥା, ଏଥିରେ ଚନ୍ଦ୍ରଯାନର ଭୂମିକା କ'ଣ ଅଛି? ଅଛି। ଆପଣଙ୍କୁ ଜାତୀୟ ନ୍ୟୁଜ୍ ଚ୍ୟାନେଲ ଏଇ ଭିତିରି କଥା ଜଣେଇବେ ନାହିଁ, ହେଲେ ଆମେ ଆପଣଙ୍କୁ ଜଣାଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଅନୁରୋଧ। କଥା କ'ଣ କି, ପ୍ରାୟତଃ ଲୋକ ନିଜ ପ୍ରେମିକା ବା ସ୍ତ୍ରୀକୁ ଗେହ୍ଲାରେ, ପ୍ରେମରେ ଚାନ୍ଦ ବୋଲି ଡାକିଥାଏ। ଆଉ କେହି କେହି ନିଜ ସ୍ତ୍ରୀ କିମ୍ବା ପ୍ରେମିକାର ରୂପକୁ ଜହ୍ନ ସହ ତୁଳନା ମଧ୍ୟ କରିଥାନ୍ତି। ଆପଣମାନେ ବି ଏମିତି କରିଥାଇ ପାରନ୍ତି। ଆଉ ଏଇ କଥା ଶୁଣି ମହିଳାମାନେ ଭିତରେ ଭିତରେ ବହୁତ କୁଲୁ କୁଲୁ ହେଲେ ବି ଉପରେ ଭାରି ଫୁଲେଇ ହୁଅନ୍ତି। ପୁରୁଷମାନେ ଆଉ ଗୋଟେ ପାଦ ଆଗକୁ ଯାଇ ତାଙ୍କୁ ଜହ୍ନଠୁ ବି ଆହୁରି ସୁନ୍ଦର ବୋଲି କହିବାକୁ ପଛାନ୍ତି ନାହିଁ। ହେଲେ କିଏ ଜାଣିଥିଲା ଏଇ ସବୁ କଥା କେବେ ପୁରୁଷ ଜାତି ପାଇଁ ସମସ୍ୟା ସୃଷ୍ଟି କରିବ? ଅବଶ୍ୟ ଏସବୁ ପଛରେ କେବଳ ପୁରୁଷର ଭୁଲ ନାହିଁ, ଭୁଲ ସେ ଲେଖକ ଓ କବିଙ୍କର, ଯିଏ ତାଙ୍କ କଳ୍ପନାରେ ନାରୀଙ୍କୁ ଜହ୍ନ, ଚାନ୍ଦ, ତାରା ସହ ତୁଳନା କରିଛନ୍ତି। ଆପଣମାନେ ବହୁତ ଗୀତ ଶୁଣିଥିବେ ଆଉ ବହୁତ ଫିଲ୍ମ ମଧ୍ୟ ଦେଖିଥିବେ। ଆଉ ପୁରୁଷ ଜାତି ତ ବଳଦ, ସେଠୁ ଶିଖି କହି ଏଇସବୁ ଭିତରେ ପଶି ଏବେ ଫସି ଯାଇଛି। ଆପଣମାନେ ଏବେ ବି ଭାବୁଥିବେ, ଏସବୁ ସହ ଚନ୍ଦ୍ରଯାନର ସମ୍ପର୍କ କ'ଣ ଅଛି? ଆଜ୍ଞା, ଅଛି, ଅଛି, ସାଂଘାତିକ ସମ୍ପର୍କ ଅଛି। ଆଗରୁ ଖାଲି ଆଖିରେ ଦୂରରୁ ଜହ୍ନକୁ ଦେଖିଲା ବେଳେ ଭାରି ସୁନ୍ଦର ଲାଗୁଥିଲା, ହେଲେ ଏବେ ଚନ୍ଦ୍ରଯାନ 3 ଅତି ନିକଟରୁ ଯାଇ ଚନ୍ଦ୍ରର ଯେଉଁ ଫଟୋ ପଠେଇଛି, ତାହା ଅତ୍ୟନ୍ତ ଭୟଙ୍କର, କଦାକାର। ଚାରିଆଡ଼େ ଖାଲ ଢିପ, ଆବୁଡ଼ା ଖାବୁଡ଼ା। ଯେଉଁ ଜହ୍ନ ସହ ନାରୀର ଅପରୂପ ସୌନ୍ଦର୍ଯ୍ୟକୁ ଏତେ ଦିନ ଯାଏଁ ତୁଳନା କରାଯାଉଥିଲା, ସେଇ ଜହ୍ନର ଅସଲ ଚେହେରା ଦେଖିଲା ପରେ ମହିଳାମାନଙ୍କର ଆଖି ଫିଟି ଯାଇଛି। ଆଜି ଯାଏ ତାଙ୍କୁ ଜହ୍ନ ସହ ତୁଳନା କରି ତାଙ୍କର ମଜାକ ଉଡ଼ାଯାଉଥିଲା ବୋଲି ସେମାନେ ଭାବୁଛନ୍ତି, ଯେଉଁଥିପାଇଁ ଏବେ ଭାରତର ଘରେ ଘରେ ଲାଗିଛି କଳି। ନାଇଁ ନାଇଁ ନାଇଁ, କହୁନାହାନ୍ତି ଆଜ୍ଞା, କୌଣସି ମହିଳାକୁ ତା ମୁହଁରେ ଭଲ ବ୍ରଣ ଅଛି ଆଉ ଭଲ ଆବୁ ଅଛି ବୋଲି କହିବାଟା କ'ଣ ଠିକ୍ କି? ସୁନ୍ଦର ଲାଗିବ କି? କବି ଲେଖକ ଲେଖିଦେଲେ, ଆଉ ଯୋଉମାନେ ସବୁ ବଳଦ ଭଳିଆ ତାକୁ ଘୋଷି କହିଗଲେ, ଏବେ ଭୋଗ ନାମ ନିଅ। ଆପଣଙ୍କ ଘରେ ଯଦି ଏମିତି କିଛି ଘଟଣା ଘଟିଛି, ଆମକୁ ଟିକେ କମେଣ୍ଟ କରି ଜଣାନ୍ତୁ ପ୍ଲିଜ୍। ରହିଲି, ନମସ୍କାର।